କେମିତି ହେଲା ବାଘ ଛୁଆ ବିବେକର ମୃତ୍ୟୁ? ଚିକିତ୍ସାରେ ଅବହେଳା ହୋଇଥିଲା କି? ଏସବୁ ବିଷୟରେ ଜାଣିବା ପାଇଁ ଆଜି ଓୟୁଏଟି ଟିମ୍ର ଉପସ୍ଥିତିରେ ମୃତ ବାଘ ଛୁଆ ବିବେକର ପୋଷ୍ଟମର୍ଟମ କରାଯିବ। ପ୍ରାଣୀ ଉଦ୍ୟାନ ପରିସରରେ ଥିବା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଖି ବୁଜିଥିଲା ବିବେକ। 3 ଦିନ ହେବ ତା ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଛୋଟେଇ ଛୋଟେଇ ଚାଲୁଥିଲା। ପରେ ତାକୁ ନିଶ୍ଚେତକ ଦେଇ ତାର ଏକ୍ସରେ ଏବଂ ପରେ ଫିଲ୍ମରେ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଥିଲା ଏବଂ ମୃତ ବିବେକର ବୟସ 1 ବର୍ଷ ହେବ। ମହାବଳ ବାଘ ନନ୍ଦନ ଏବଂ ବାଘୁଣୀ ମେଘା ଔରସରୁ ବିବେକ ଜନ୍ମ ହୋଇଥିଲା। କେମିତି ହେଲା ବାଘ ଛୁଆ ବିବେକର ମୃତ୍ୟୁ? ଚିକିତ୍ସାରେ ଅବହେଳା ହୋଇଥିଲା କି? ଏସବୁ ବିଷୟରେ ଜାଣିବା ପାଇଁ ଆଜି ଓୟୁଏଟି ଟିମ୍ର ଉପସ୍ଥିତିରେ ମୃତ ବାଘ ଛୁଆ ବିବେକର ପୋଷ୍ଟମର୍ଟମ କରାଯିବ। ପ୍ରାଣୀ ଉଦ୍ୟାନ ପରିସରରେ ଥିବା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଖି ବୁଜିଥିଲା ବିବେକ। 3 ଦିନ ହେବ ତା ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଛୋଟେଇ ଛୋଟେଇ ଚାଲୁଥିଲା। ପରେ ତାକୁ ନିଶ୍ଚେତକ ଦେଇ ତାର ଏକ୍ସରେ ଏବଂ ପରେ ଫିଲ୍ମରେ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଥିଲା ଏବଂ ମୃତ ବିବେକର ବୟସ 1 ବର୍ଷ ହେବ। ମହାବଳ ବାଘ ନନ୍ଦନ ଏବଂ ବାଘୁଣୀ ମେଘା ଔରସରୁ ବିବେକ ଜନ୍ମ ହୋଇଥିଲା।